ପୂର୍ବତନ ବରିଷ୍ଠ ପ୍ରଶାସକ, ଅଧିବକ୍ତା, କବି ଶ୍ରୀ ଭାରତଭୂଷଣ ଜଗଦେବଙ୍କ ଦ୍ୱାରା ରଚିତ ଷଷ୍ଠ ପୁସ୍ତକ ଭକ୍ତିପ୍ରିୟ ମହାପ୍ରଭୁ ଶ୍ରୀଜଗନ୍ନାଥ ଛତିଶଗଡ଼ର ମହାମହିମ ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହା ପୂର୍ବରୁ କବି ଜଗଦେବଙ୍କର ପାଞ୍ଚଟି ପୁସ୍ତକ ଯଥା ତୁମେ କାହାର, ଜଗନ୍ନାଥମୟ ଏ ଜଗତ, ଭାଗ୍ୟର ଲେଖକ କାଳିଆ ଠାକୁର, ଚକା ଆଖି ଦେଖି ହାତ ଦିଅ ଟେକି, ଭାବ ଭକ୍ତିର ଠାକୁର ଶ୍ରୀ ଜଗନ୍ନାଥ ପ୍ରକାଶିତ ହୋଇ ପାଠକ ମହଲରେ ବିଶେଷ ଆଦୃତ ଲାଭ କରିପାରିଛି। ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ମାତ୍ର 3 ବର୍ଷ ମଧ୍ୟରେ ମହାପ୍ରଭୁଙ୍କ କୃପା ଲାଭ କରି ଶ୍ରୀ ଜଗଦେବ ଭଜନ ଜଣାଣ ସହିତ ଜଗନ୍ନାଥଙ୍କ ଉପରେ ପ୍ରବଚନ ଦେବା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।
Audio Jungle. Audio.